ସ୍ୱାଭିମାନୀ ଜନନେତା ଅଶୋକ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ମିନି ମାରାଥନ ଆୟୋଜିତ ହୋଇଛି। ଯାଜପୁର ଜିଲ୍ଲା ବରୁଆଠାରୁ ଏହି ମାରାଥନ ଆରମ୍ଭ ହୋଇ ବାଳାଶ୍ରମ ପଡ଼ିଆରେ ଶେଷ ହୋଇଥିଲା। ଏଥିରେ 4000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପହଡ଼ ଖୋଲିବା ପରେ ଅଶୋକ ଦାସ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଏଇ ଦିନରେ ଆମେ ପୁଣି ଥରେ ମନେ ପକାଉଛୁ ସେଇ ଦିବଂଗତ ସାମ୍ୟବାଦୀ ନେତା ଅଶୋକ ଦାସଙ୍କୁ ଏବଂ ତାଙ୍କର ପ୍ରଦର୍ଶିତ ମାର୍ଗ ଯୁବ ସମାଜ ପାଇଁ, ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ହେଇ ରହିଛି ଏବଂ ରହିବ।
ଏଇଟା ମୋର ତୃତୀୟ ଥର ହେଲା, ଆଗରୁ ଦୁଇଥର ଆସିଛି ଆଉ ପ୍ରତ୍ୟେକ ଥର ଏ ମାରାଥନର ସାଇଜ୍ ବଢ଼ି ବଢ଼ି ଚାଲିଛି। ତେଣୁ ମୁଁ ଆଜି ଷ୍ଟେଜ୍ରେ ବି ସେୟା କହିଲି ଯେ ମାରାଥନର ସାଇଜ୍ ବଢ଼ୁଛି ଆଉ ଯାଜପୁର ଆଗେଇ ଆଗେଇ ଚାଲିଛି। ଆଉ ସମସ୍ତଙ୍କର ଏତେ ଭଲ ପାଇବା, ଏତେ ମାତ୍ରାରେ ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ବହୁତ ଭଲ ଲାଗିଲା, ଯେହେତୁ ଯାଜପୁରରେ ଏତେ ବଡ଼ ମାରାଥନ ଆୟୋଜନ କରିଥିଲେ। ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ବିଭିନ୍ନ ପ୍ରକାର ସାଙ୍ଗମାନେ ବି ଆସିଥିଲେ ଆଣ୍ଡ ଏଠି ବହୁତ ସଂଖ୍ୟାରେ ଝିଅ ପିଲାମାନେ ବି ପାର୍ଟିସିପେଟ୍ କରିଥିଲେ। ଆଉ ଏଠି ବହୁତ ଭଲ ଲାଗିଲା ଦୌଡ଼ିକି।